ଟିକେ କ୍ରିଟିକାଲ୍ ଅଛି, ଇଣ୍ଟ୍ରାକ୍ରାନିଆଲ୍ ହେମରେଜ୍ ଭଳିଆ ଲାଗୁଛି। ପ୍ୟୁପିଲ୍ ଡାଇଲେଟେଡ଼୍ ଅଛି ଆଉ ଫିବଲ୍ ଅଛି, ବ୍ଲଡ଼ ପ୍ରେସର୍ ବି ଆଉ ପଲ୍ସ ବି ଲୋ ଅଛି। ସେଥିପାଇଁ ଆମେ ତାଙ୍କୁ ପ୍ରାଇମେରୀ ଦେଇକି ରେଫର୍ କରିଦେଇଛୁ ଏସ୍ସିବିକୁ। ଆଉ କଣ୍ଡିସନ୍ କ୍ରିଟିକାଲ୍ ଅଛି।
ସେ କ'ଣ ଖାଇଲା, ଛେଳି ଟିକେ ଆସିଲା, ଖାଇଲା, ଆଉ ଖାଇକିରି କ'ଣ ଆସିଲା ଡିଲର ପାଖକୁ। ଆଉ ଦେଖିଲା ବେଳକୁ ଡିଲର ପାଖକୁ ଆସିଲା, କ'ଣ ଗଲାବେଳେ କି ଆଇଲା ବେଳେ, ମୁଁ ବି ଏତେ ଘଟଣା ବୁଝିନି। ମାଆଟା ନା ପଡ଼ିକିରି ଏମିତି ହେଲାଣି, ମୁଁ ଆଉ ଏତେ କଥା ବୁଝିନି। ଆଉ ସେ ସେଠୁ କ'ଣ, ହଁ, ବୟସ 70-80 କି ବେଶୀ ହେଲାଣି କି କ'ଣ ଠିକ୍ ନାହିଁ। ମୁଁ କହିବି, ସେ ତ ଏଇ ସେଠି ଭାଉଜ ରହିଲା, ମୁଁ ତ ଯାଇ ଆମ ଘରେ କେତେବେଳେ ବି ପଡ଼ିଛି ମୁଁ ଜାଣିନି। ଗଲାବେଳେ ପଡ଼ିଛି କି ଆସିଲା ବେଳେ ପଡ଼ିଛି, ସେଇ ଆଖି ଆଉ କ'ଣ ଆଖିରେ ଦେବାକୁ ଯାଇଥିଲା ଟିପ ହେରିକା। ମେନ୍ ସେ ଏଇନା ଗରିବ ଲୋକ, କ'ଣ କରିବ କ'ଣ ନାହିଁ, ମୁଁ ବି ବୁଦ୍ଧି ହଜିଯାଉଛି। ମୋର ବି ଏକୁଟିଆ ଘର, ମୁଁ ବି ଗୋଟା ପେସେଣ୍ଟ। ମୁଁ ଏଇନା କ'ଣ କରିବି? ମେଡ଼ିକାଲରେ କେମିତି କ'ଣ ରହିବି ନା ପଇସା ପତ୍ର ଏଇନା କ'ଣ କେଉଁଠୁ ସେ ଆଣିବାକୁ ବହୁତ ହଇରାଣ ହେବ। ଆମର ତ ସାଡ଼େ ଗାଁ ଗାଁ ଘରେ ଘରେ ଯାଉଛି, ନିଏ କ'ଣ ଗଲେନି, ନ ଯିବାରୁ ଏଇ ଆସିକି ପଡ଼ିକିରି ଏମିତି ଅବସ୍ଥା। ଆଉ କ'ଣ କରିବା କଥା କହିବି, ଆଉ ମୁଁ କ'ଣ କହିବି? ସେ ତ ଗରିବ ଲୋକ ପୁରା ନିଆସିରିଆ କହିବାକୁ ଗଲେ। ପୁଅ ପାଗଳ, ମା ହେଇ ଏମିତି, ସେ ଭାଉଜଟି ଯିଏ ସେ ବହୁତ ଇଏ ହନ୍ତସନ୍ତ ହେଉଛି। ଆଉ ଏମିତିଆ ଘଟଣା, ମୁଁ କ'ଣ କହିବି?